ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କର ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ବି ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ସୁସ୍ଥ ରହିବା, ସୁସ୍ଥ ଜୀବନଯାପନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ମଣିଷର ଗଣ୍ଠି ସମୂହରେ ସମସ୍ୟା ଦେଖାଦେବା ଆଜିକାଲି ଏକ ନୀତିଦିନିଆ ଘଟଣା ହୋଇଗଲାଣି। ସେ ବୟସ୍କ ହୁଅନ୍ତୁ କି ଯୁବକ, ସ୍ପଣ୍ଡିଲାଇଟିସ୍ ଏବେ ଅନେକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହେଲାଣି। ତେବେ ଯୁବାବସ୍ଥାରେ ପିଠି ଯନ୍ତ୍ରଣା ତଥା ଅଣ୍ଟା ବ୍ୟଥା ଏକ ମୁଣ୍ଡବିନ୍ଧାର କାରଣ ସାଜିଛି, ଯାହାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଉଛି। ତେବେ କ'ଣ ଏହି ରୋଗର ଲକ୍ଷଣ ଏବଂ ଅନ୍ୟ ଗଣ୍ଠି ସମସ୍ୟାଠାରୁ ଏହା କିପରି ଭିନ୍ନ, ଏହାର କେଉଁ ସବୁ ସରଳ ଚିକିତ୍ସା ପଦ୍ଧତି ରହିଛି, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମର ଟପିକ୍ ଆମେ ଆଜି ରଖିଛୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଚିହ୍ନଟ ଏବଂ ଚିକିତ୍ସା। ଆପଣ ମଧ୍ୟ ଏ ରୋଗ ବିଷୟରେ କୌଣସି ପ୍ରକାର ପ୍ରଶ୍ନ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି କୌଣସି ଉତ୍ତର, ତାହେଲେ ଆମକୁ ମଧ୍ୟ ଆପଣ କଲ୍ କରିପାରିବେ। ଆମ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ସିଧାସଳଖ କଲ୍ କରି ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଗଠନମୂଳକ ଆଲୋଚନା କରିବା ଲାଗି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ପ୍ରଦୀପ ଶେଖର ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପାତ୍ର, ଅଧିକାଂଶ ଲୋକଙ୍କର ଧାରଣା ଯେ ସମସ୍ତ ଆଥ୍ରାଇଟିସ୍ ସମାନ। ଅଷ୍ଟିଓ ଆଥ୍ରାଇଟିସ୍ କଥା କହିବା କିମ୍ବା ରିମାଟଏଡ୍ ଆଥ୍ରାଇଟିସ୍ ଏବଂ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥାଏ। ତେବେ ଏଇ ଦ୍ୱନ୍ଦ୍ୱ ଆପଣଙ୍କ ଠାରୁ ଆମେ ଦୂର କରିବା ପାଇଁ ଚାହିଁବୁ, ଆପଣ ଏ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ ଏବଂ କିପରି ଭିନ୍ନ ଏସବୁଠାରୁ କୁହନ୍ତୁ।
ତେଣୁ ଲୋକମାନଙ୍କ କ୍ଷେତ୍ରରେ ସବୁ ଜାଣିଛନ୍ତି, ସବୁ ଗଣ୍ଠି ବଥା ସବୁ ଗୋଟେ ରୋଗ। ସବୁ ଗଣ୍ଠି ବଥା କାରଣ ତାର ବିଭିନ୍ନ ବିଭିନ୍ନ, ଯେପରି ଆପଣ ଜ୍ୱରର କାରଣ ବିଭିନ୍ନ ହେଇପାରେ, ମ୍ୟାଲେରିଆ ହୁଏ, ଡେଙ୍ଗୁ ହୁଏ, ଟାଇଫଏଡ଼ ହୁଏ, ସେମିତି ଗଣ୍ଠି ବଥାର ବି ବିଭିନ୍ନ କାରଣ ହେଇପାରେ। ସେହିପରି ଗୋଟେ ହେଲା rheumatoid arthritis, osteoarthritis, ankylosing spondylitis, psoriatic arthritis, ଏଇ ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଅଛି, ଯାହାର ଚିକିତ୍ସା ପଦ୍ଧତି ବିଭିନ୍ନ ପ୍ରକାର ଅଛି। ତେଣୁ ଏଇ ଯେଉଁ ଚିକିତ୍ସା ଯେଉଁ କରାଯାଏ, ସେଇଟା ଗୋଟେ ସ୍ପେଶାଲିଷ୍ଟ ବିଭାଗ ଅଛି, ଯେଉଁଟାକି ରିମାଟୋଲୋଜିଷ୍ଟ ତାକୁ କୁହାଯାଏ। ଯେପରି ଆପଣ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ଏଣ୍ଡୋକ୍ରାଇନୋଲୋଜି ଅଛି, ସେପରି ରିମାଟୋଲୋଜି ଗୋଟେ ଅଛି। ରିମାଟଏଡ୍ ଆର୍ଥରାଇଟିସ୍ କ'ଣ? ସେଇଟା ନର୍ମାଲି ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ସେଇ ଗଣ୍ଠିବାତ ରୋଗରେ ହାତର ଛୋଟ ଛୋଟ ଗଣ୍ଠିକୁ ସେଇଟା ପ୍ରଭାବିତ କରିଥାଏ। ସକାଳେ ଉଠିଲେ ହାତଟାକୁ ଶକ୍ତ ଲାଗେ, ତେଣୁ ଏଇସବୁ କାମ କରିବାକୁ ତାକୁ କଷ୍ଟ ହୁଏ। ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟାକି ବୟସଜନିତ ରୋଗ, ବୟସ ବଢ଼ିଲେ କିମ୍ବା ଓଜନ ବଢ଼ିଲେ ମୋଟାପା ଜନିତ ରୋଗ, ଯେଉଁଟାକି ଆପଣଙ୍କର ଓଜନ ଯୋଗୁଁ ହେଇଥାଏ। ପ୍ରାୟତଃ ସେଇ ରୋଗରେ ଆଣ୍ଠୁ କିମ୍ବା ଜଙ୍ଗସନ୍ଧି ଗଣ୍ଠି ବା ହିପ୍ ଜଏଣ୍ଟ, ସେଇଥିରେ ବଥା ହୋଇଥାଏ। ଥାର୍ଡ଼ ହେଲା ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟାକି ଆପଣ ୟଙ୍ଗ ମେଲ୍ ଲୋକମାନଙ୍କର, ପୁରୁଷ ଲୋକମାନଙ୍କ ପାଖରେ ଦେଖାଯାଇଥାଏ। ଏଇ ରୋଗର ପ୍ରଥମ ଲକ୍ଷଣ ହେଲା ଅଣ୍ଟା ବଥା ହେବା। ତେଣୁ ଲୋକମାନଙ୍କର ଆଉ ଗୋଟେ ଭ୍ରାନ୍ତ ଧାରଣା ଥାଏ, ସ୍ପଣ୍ଡିଲାଇଟିସ୍ ଆଉ ସ୍ପଣ୍ଡିଲୋସିସ୍ ସବୁ ଗୋଟେ। ନାଇଁ, ସ୍ପଣ୍ଡିଲୋସିସ୍ ହେଉଛି ଆପଣଙ୍କର ଏଜ୍ ରିଲେଟେଡ୍ ରୋଗ। ଅଣ୍ଟା ବଥା ହୁଏ, ଯେଉଁଟାକି ନର୍ମାଲି ବୟସ ବଢ଼ିଲେ ତଳି ଅଣ୍ଟା ବଥା ହୁଏ, କାମ କରିଲେ ଅଣ୍ଟା ବଥା କଷ୍ଟ ହୁଏ, କିମ୍ବା ଚାଲିଲେ, ଅଧିକା ବାଟ ଚାଲିଲେ କିମ୍ବା ଅଧିକା ବାଟ ଠିଆ ହେଲେ ଅଣ୍ଟା ବଥା ହୁଏ।
ଡକ୍ଟର ପାତ୍ର, ଏ ଅଣ୍ଟା ବ୍ୟଥାରେ ଭିନ୍ନତା କେମିତି କ'ଣ ଲୋକ ଜାଣିବେ? ଖାସ କରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଅଣ୍ଟା ବ୍ୟଥା ଅନ୍ୟଠୁ କିଭଳି ଭିନ୍ନ, କେମିତି ପରଖିବେ?
ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି ଯେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ସ୍ପଣ୍ଡିଲୋସିସ୍ ସବୁ ବିଭିନ୍ନ ପ୍ରକାର। ଏଇ ଯେଉଁ ସ୍ପଣ୍ଡିଲାଇଟିସ୍ ହେଉଛି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟାକି ପ୍ରଦାହଜନିତ ରୋଗ, ଶରୀରରେ ଯେତେବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ହାଇପର ଆକ୍ଟିଭ୍ ହେଇଯାଏ, ସେଇଥିରେ ଆପଣଙ୍କର ଅଣ୍ଟା ବଥାଟା ଷ୍ଟାର୍ଟ ହୁଏ। ଏଇ ଯେଉଁ ଅଣ୍ଟା ବଥା ହୁଏ, ସକାଳେ ଉଠିଲେ ବେଶୀ ଶକ୍ତ ହୁଏ, ଚାଲିଲେ ଏଇ ଅଣ୍ଟା ବଥାରେ ଆରାମ ମିଳେ, କିମ୍ବା କାମ କରିଲେ କିମ୍ବା ଅଧିକା ବାଟ ଦୌଡ଼ିଲେ ଆପଣ ଅଣ୍ଟା ବଥାର ଆରାମ ମିଳେ। ମାତ୍ର ସ୍ପଣ୍ଡିଲୋସିସ୍ ଯେଉଁଟାକି ଆପଣଙ୍କର ବୟସଜନିତ ରୋଗ, ସେଇଥିରେ କ'ଣ ହୁଏ, ଆପଣ ଚାଲିଲେ ଅଣ୍ଟା ବଥା ବଢ଼ିଯାଏ ଆଉ ଶୋଇଲା ବେଳେ ଆରାମ ଲାଗେ। ମାତ୍ର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ରୋଗୀଟି ନର୍ମାଲି କହିଥାଏ, ଶୋଇଲା ବେଳେ ତାକୁ ଅଣ୍ଟାଟା ବେଶୀ ଶକ୍ତ ହୁଏ, ସାଇଡ଼୍ ଚେଞ୍ଜ କରିବା ତାକୁ କଷ୍ଟ ହୁଏ। ସେଇଟା ହେଉଛି ପ୍ରଥମ ଫରକ ରୋଗୀମାନେ ଜାଣିବା ଦରକାର କି ସ୍ପଣ୍ଡିଲାଇଟିସ୍ କିମ୍ବା ସ୍ପଣ୍ଡିଲୋସିସ୍। ହେଲେ ସ୍ପଣ୍ଡିଲାଇଟିସ୍ ଯେଉଁଟା ଆପଣ ସକାଳୁ ଉଠିଲେ ଅଣ୍ଟା ବଥା ଅଧିକା ହୁଏ, ସ୍ପଣ୍ଡିଲୋସିସ୍ ଯେଉଁଟା ଆପଣ ଏଜ୍ ରିଲେଟେଡ୍, କାମ କରିଲେ ଅଧିକା ହୁଏ। ସେଇଟା ହେଉଛି ମୁଖ୍ୟ ଫରକ। ଏଇ ଦୁଇଟା ରୋଗ ବିଷୟରେ ଆମେ ଜାଣିବା ନିହାତି ଦରକାର।
ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି। ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ମଧ୍ୟ ଆମେ କଲ୍ ଆଟେଣ୍ଡ କରିବା ଯେ ପ୍ରକୃତରେ ସମସ୍ୟା କ'ଣ ରହିଛି ମଧ୍ୟ ଜାଣିବା। ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ ଆମେ ଟିକେ ଏ ରୋଗର ମୂଳକୁ ଯିବା। ଆଙ୍କାଲୋଜିଂ ସ୍ପଣ୍ଡିଲାଇଟିସ୍ କାହିଁକି ହୁଏ, କାରଣ କ'ଣ ଏବଂ ଏହା ବଂଶଗତ ନା ପରିବେଶଗତ ବି ହେଇଥାଏ?
ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁଟା ମୁଁ କହିଲି, ଆପଣଙ୍କର ଗୋଟେ ରୋଗ ପ୍ରତିରୋଧ ଶକ୍ତି ଯେତେବେଳେ ଅନିୟନ୍ତ୍ରିତ ହୋଇଯାଇଥାଏ, ସେଇଟା ଆଇଦର ଆପଣ ଜେନେଟିକ୍ସ ଫ୍ୟାକ୍ଟର ହେଉ କିମ୍ବା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଉ, ବହୁତ ଗୁଡ଼ାଏ ତାର ଫ୍ୟାକ୍ଟର ଥାଏ ଯାହାକି ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ସେ ଅଲ୍ଟର କରିଦିଏ ବା ଅନିୟନ୍ତ୍ରିତ କରିଦିଏ। ଏଇଥିରେ ଗୋଟେ ରୋଗ ଥାଏ, ଯେଉଁ ଜିନ୍ ଥାଏ, ଯେଉଁଟାକି HLA-B27, ଯେଉଁଟାକି ଜେନେଟିକ୍ସ ହେଇଥାଏ। ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଯଦି 100ଟା ରୋଗୀକୁ ନେବା, ତାହିଁରୁ 90 ଜଣଙ୍କର ଏଇ ଯେଉଁ HLA-B27 ଜିନ୍ଟି ପଜିଟିଭ୍ ଥାଏ। ତା ମାନେ ନୁହେଁ ଖାଲି ଯାହାର ଜିନ୍ ପଜିଟିଭ୍ ଥିବ ତାକୁ ଏଇ ରୋଗ ଦେଖାଯିବ, ସେୟା ନୁହେଁ। ତା ସହିତ ତାର ପାରିପାର୍ଶ୍ୱିକ ଯେଉଁଟାକି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଆମେ କହୁ, ସ୍ମୋକିଂ। ସ୍ମୋକିଂ ହେଉଛି ସବୁଠୁ ବଡ଼ ଗୋଟେ ସାଇଡ୍ ଏଫେକ୍ଟ, ଯେଉଁଟାକି ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଦେଖାଯାଇଥାଏ। ହେଲେ ଯେତେବେଳେ ଆପଣ ରୋଗ ପ୍ରତିଶକ୍ତି ଅଲ୍ଟର ହେଇଯାଏ, ସିଏ ଆପଣଙ୍କର ଗଣ୍ଠିକୁ ବି ସେ ଆଟାକ୍ କରେ। ଏଇ ରୋଗରେ ନର୍ମାଲି ସାକ୍ରୋଇଲିଆକ୍ ଜଏଣ୍ଟ ଯେଉଁଟା ଆମେ କହୁ, ତଳି ଅଣ୍ଟାକୁ ସେ ଆଟାକ୍ କରେ, ଯେଉଁଥିରେ କି ଆପଣ ପ୍ରଦାହଟା ସେଇଠୁ ଷ୍ଟାର୍ଟ ହୋଇଥାଏ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ସାର୍।
ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, ହ୍ୟାଲୋ।
ସାର୍, ଟିକେ ଟିଭି ଭଲ୍ୟୁମ୍ ଆପଣଙ୍କର ବନ୍ଦ କରିଦିଅନ୍ତୁ। ଡାକ୍ତର ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି, ଯାହା ବି ଆପଣଙ୍କର ପ୍ରଶ୍ନ ଅଛି ଆପଣ ପଚାରି ପାରିବେ।
ହଁ ସାର୍, ମୋର ବି ସାର୍ ସେ HLA-B27ଟା ପଜିଟିଭ୍ ଅଛି ସାର୍।
ଓକେ।
ଓକେ, ଆପଣ ରୋଗ ଲକ୍ଷଣ କ'ଣ ଅଛି? ଖାଲି ଜିନ୍ ପଜିଟିଭ୍ ଅଛି ନା ଆଉ କିଛି ଅସୁବିଧା ହେଉଛି?
ନାଇଁ ସାର୍, ଅଣ୍ଟା ତଳେ ସେ ପିଛାରେ ବଥା ହଉଛି, ତା ସହିତ ବେକ ବି ବଥା ହଉଥିଲା।
ଓକେ, ଯେପରିକି ତାଙ୍କର ଏଇ ଯେଉଁ ଆପଣ ବୟସ କେତେ ହେବ?
ମୋର 34 ସାର୍।
ଓକେ, ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନର୍ମାଲି 45 ବର୍ଷ ବୟସରୁ କମ୍ରେ ଦେଖାଯାଇଥାଏ। ଯେପରି ସିଏ କହିଲେ ବ୍ୟକ୍ତି ଜଣେ, ତାଙ୍କର HLA-B27 gene positive ଅଛି, ତାଙ୍କ ଘରେ ବି ଆଉ କାହାର ବି ହେଇଥାଇପାରେ। ନର୍ମାଲି ଆପଣଙ୍କର ମାଆଙ୍କ ସାଇଡ଼୍ରେ ହଉ କି ବାପାଙ୍କ ସାଇଡ଼୍ରେ ହଉ, କାହାର ବି ଏଇ ଜିନ୍ଟା ଟ୍ରାନ୍ସମିଟ୍ ହୋଇଥାଏ।
ଜେନେଟିକ୍ ହେଇପାରେ।
ଜେନେଟିକ୍ସ ହେଇପାରେ। ତେଣୁ ଯାହାଫଳରେ ସେଇ ତାଙ୍କର ଅଣ୍ଟା ବଥା ହୁଏ। ଧୀରେ ଧୀରେ ରୋଗଟା କ'ଣ ହୁଏ, ଅଣ୍ଟାରୁ ଧୀରେ ଧୀରେ ପିଠି, ପିଠିରୁ ଧୀରେ ଧୀରେ ବେକକୁ ବି ସେଇଟା ଧରିଥାଏ। ତା ସହିତ ବେଳେବେଳେ କ'ଣ ହୁଏ, ରୋଗୀମାନଙ୍କର ଆଖି ବି ଲାଲ ହୋଇଥାଏ। ହେଲେ ଏଇ ରୋଗରେ ଆପଣ ପ୍ରପର ଟାଇମ୍ରେ ଯଦି ଆପଣ ଡାଇଗ୍ନୋସିସ୍ କରନ୍ତି, ନିରୂପଣ କରନ୍ତି, ତାହେଲେ ତାର ଚିକିତ୍ସା ମାଧ୍ୟମରେ ଏଇ ରୋଗଟାକୁ ଆପଣ କଣ୍ଟ୍ରୋଲ ନିହାତି କରିପାରିବେ।
ଓକେ, ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି, ଯଦି ଯେହେତୁ ଏହା ଯୁବାବସ୍ଥାରୁ ହୋଇଥାଏ ଏବଂ ପିଠି ଯନ୍ତ୍ରଣା, ଅଣ୍ଟା ବ୍ୟଥା ଭଳି ଲକ୍ଷଣକୁ ଅଣଦେଖା କରାଯାଏ, ତେବେ ପ୍ରାରମ୍ଭିକ ଭାବରେ କେଉଁ ଲକ୍ଷଣ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବା ଉଚିତ?
ଗୋଟେ ହେଲା ପ୍ରାରମ୍ଭିକ ସମୟରେ କ'ଣ ଧ୍ୟାନ ଦେବା ଉଚିତ, ମାନେ ଫାର୍ଷ୍ଟ ହେଲା କି ଆପଣ ମାନେ ଜାଣିବାକୁ ପଡ଼ିବ କି ଫ୍ୟାମିଲି ହିଷ୍ଟ୍ରି କିଛି ଅଛି କି। ଆପଣଙ୍କର ମାଆଙ୍କ ସାଇଡ଼୍ରେ ହଉ କିମ୍ବା ବାପାଙ୍କ ସାଇଡ଼୍ରେ ହଉ, କାହାର ଫ୍ୟାମିଲି ହିଷ୍ଟ୍ରି ଅଛି। ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି ଆପଣଙ୍କର କିମ୍ବା ଆପଣଙ୍କର ପିଲାମାନଙ୍କର କାହା କ୍ଷେତ୍ରରେ ଯଦି ଅଛି, ତାହେଲେ ଆପଣ ନିଶ୍ଚୟ ସତର୍କତା ଅବଲମ୍ବନ କରିବା ଦରକାର।
Chances ଅଧିକ
କାହିଁକି ଯଦି ତାର ତଳି ଅଣ୍ଟା ବଥା ହେଉଛି କିମ୍ବା ଶୋଇଲା ବେଳେ ରାତିରେ ଯେତେବେଳେ ବେଡ୍ ଚେଞ୍ଜ କରୁଛି ପୋଜିସନ୍, ସେହି ସମୟରେ ପିଠି ଅଣ୍ଟା ବ୍ୟଥା ହେବା, ସକାଳୁ ଉଠିଲେ କଷ୍ଟ ଅନୁଭୂତ କରିବା, ଚାଲିଲେ ଅଣ୍ଟା ବଥା କମିଯିବା, ସେହି ସମୟରେ ଆପଣ ଯଥାଶୀଘ୍ର ଗୋଟେ ଡକ୍ଟରଙ୍କୁ ଦେଖେଇକି ତାର ଡାଇଗ୍ନୋସିସ୍ ହେଲା ପରେ ତାର ପ୍ରପର ଲାଇଫଷ୍ଟାଇଲ୍ ଯଦି ଆପଣ ମେଣ୍ଟେନ୍ କରିବେ, ଏ ରୋଗର ଆଗକୁ ବଢ଼ିବାକୁ ଆମେ ଅଟକେଇ ପାରିବା ନିଶ୍ଚୟ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍।
ପ୍ରଶ୍ନ କୁହନ୍ତୁ।
ସାର୍, କିଛି ସମୟ ସାର୍ ଛିଡ଼ା ହେଲା ଭିତରେ ସାର୍, 8-10 ଘଣ୍ଟା ଛିଡ଼ା ହେଲା ଭିତରେ ସାର୍, ଇଏଟା ଆମର ଯୋଉ ମେରୁଦଣ୍ଡ ହାଡ଼, ମେରୁଦଣ୍ଡରୁ କମର ପର୍ଯ୍ୟନ୍ତ ସେଇଟା ସାର୍ ପୁରା ଯେମିତି ଇଏ ରହୁଛି, କନଷ୍ଟାଣ୍ଟ ଛିଡ଼ା ହେଇ ହଉନି। ତା ସହିତ ଇଏ ଶୋଇଲା ପରେ ସକାଳୁ ଜମା ଉଠି ପାରୁନି ସାର୍, ମାନେ ବହୁତ କଷ୍ଟ ହଉଛି।
ସାର୍, ବୟସ କେତେ ଆପଣଙ୍କର?
ବୟସ ସାର୍ 40 ହବ ସାର୍।
ଓକେ, ଆପଣ କ'ଣ କାମ କରନ୍ତି ମୁଁ ଜାଣିପାରିବି?
ହଁ ସାର୍, ମୋର ସାର୍ ଗୋଟେ ଦୋକାନ ଅଛି। ଦୋକାନରେ ସାର୍ ମୁଁ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଛିଡ଼ା ହୁଏ ସାର୍।
ସେ ହେଉଛି ଦେଖନ୍ତୁ, ତାଙ୍କର ହିଷ୍ଟ୍ରି ହେଲା କି 35 ବର୍ଷ ବୟସ, ସେ ଦିନରେ ଯଦି 12-14 ଘଣ୍ଟା ଠିଆ ହେଉଛନ୍ତି, ସେଇଟା ଗୋଟେ ମେକାନିକାଲ ପୋଶ୍ଚର ରହୁଛି, ଯେଉଁଟାକି ତାଙ୍କୁ ଯେଉଁ ପେନ୍ ହେଉଛି। ମାତ୍ର ସକାଳେ ଯଦି ଉଠିଲା ପରେ ଆପଣଙ୍କ ସକାଳେ ଅଣ୍ଟା ବଥା ଯଦି ଜଣଙ୍କର 45 ମିନିଟ୍ରୁ ଅଧିକା ରୁହେ, ତାହେଲେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଗୋଟେ ଲକ୍ଷଣ ବୋଲି ଆମେ ସେଇଟାକୁ ଧରୁ। ଆଉ ଯଦି ଚାଲିଲା ପରେ ଯଦି ଏଇ ଅଣ୍ଟା ବଥାଟା କମିଯାଏ କିମ୍ବା ବ୍ଲଡ଼ ଟେଷ୍ଟ ଯଦି ଆପଣଙ୍କର କିଛି ESR କିମ୍ବା ଆପଣଙ୍କର CRP ରହିଲା, ଯେପରି ଆପଣଙ୍କର ଗୋଟେ ଇନଫ୍ଲାମେସନର ମାର୍କର ଆମେ କହୁ, ସେଇଟା ଯଦି ବଢ଼ିଯାଇଥାଏ, ତାହେଲେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଭାବୁ। ମାତ୍ର ଏଇ କ୍ଷେତ୍ରରେ ଆମେ କହିବା କି ଯଦି ଜଣେ ରୋଗୀ, ଜଣେ ବ୍ୟକ୍ତି ଯଦି 12ରୁ 14 ଘଣ୍ଟା ଠିଆ ହେଉଛି, ଅବଭିୟସଲି ତାର ଗୋଟେ ମେକାନିକାଲ ପ୍ରେସର ପଡ଼ୁଛି ଅଣ୍ଟା ଉପରେ, ଯେଉଁଥିପାଇଁ ସେଇଟା ବ୍ୟଥା ହେବାର ବି କାରଣ ହୋଇପାରେ।
ଏ କେସେସରେ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଏଇ ସମୟରେ ଆମେ ଆଡ଼ଭାଇସ୍ ଏଇଆ କରିବୁ, ବ୍ରେକ୍ କରନ୍ତୁ। ଆପଣ ଯଦି 2 ଘଣ୍ଟା ଠିଆ ହେଉଛନ୍ତି, ଆପଣ ଟିକେ ବସନ୍ତୁ, ବସିବାକୁ ଚେଷ୍ଟା କରନ୍ତୁ, କିମ୍ବା ଯଦି ଆପଣଙ୍କର ଅପରଚ୍ୟୁନିଟି ମିଳୁଛି, କିଛି ଜବ୍ ଷ୍ଟାଇଲ୍ ଆପଣ ଚେଞ୍ଜ କରିବାକୁ ପଡ଼ିବ, ଜବ୍ ପର୍ସପେକ୍ଟିଭ ଚେଞ୍ଜ କରିବା, ଜବ୍ ପୋଜିସନ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯଦି ବହୁତ ଜୋରେ ଆପଣଙ୍କର କଷ୍ଟ ରହୁଛି।
କିଛି ପ୍ରକାର
ଆଉ ଫିଜିଓଥେରାପି, ଏକ୍ସରସାଇଜ ସେଇଟା ନିହାତି ଦରକାର।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମାଙ୍କର ସାର୍ ଆଜିକି 10 ବର୍ଷ ହେଲାଣି ପିଠି ଅଣ୍ଟାରୁ ଭେନ୍ ଚାପି ହେଇଥିଲା। ବର୍ତ୍ତମାନ ସେ ମେଡିସିନ ଖାଇ ଖାଇ ଦବେଇ ଦେଇଥିଲା। ଏବେ ସେ ପିଠିରୁ ବେକ ଯାକେ ଆସିଲାଣି ସାର୍।
ତାଙ୍କ ବୟସ କେତେ କହିଲେ?
ଆଜ୍ଞା, ବୟସ ତାଙ୍କୁ ହେଲାଣି 45, 53 ବର୍ଷ ଆଜ୍ଞା।
ଓକେ, ଦେଖନ୍ତୁ, ଜଣେ ଯଦି ଆପଣଙ୍କ 53 ବର୍ଷ ବୟସର ମହିଳା ଯେତେବେଳେ ଆପଣଙ୍କର ପୋଷ୍ଟ ମେନୋପଜାଲ ଏଜ୍ ହେଇଯାଏ, ସେତେବେଳେ ହାଡ଼ ବି ଦୁର୍ବଳ ହେବାର ଆରମ୍ଭ ହୋଇଯାଏ, ଯେଉଁଟାକି ଆମେ ଅଷ୍ଟିଓପୋରୋସିସ୍ କହୁ। ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। ତାପରେ ନୁଇଁକିରି କାମ କରିବା, ତଳେ ବସିକି କାମ କରିବା, ଭାରି ଜିନିଷ ଉଠା ଉଠି କରିବା, ଯେଉଁଟାକି ଆପଣଙ୍କର ଡେଲି ଲାଇଫଷ୍ଟାଇଲ୍ ଯୋଗୁଁ ଆପଣଙ୍କର ପେନ୍ ହେବାର ବି କାରଣ ହୋଇପାରେ। ଯେଉଁଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେବାର କାରଣ ବହୁତ କମ୍ ଥାଏ, କାହିଁକି ନର୍ମାଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯଦି ଆମେ ରୋଗୀ ନେଉ, ସେ 10ଟା ରୋଗୀକୁ ଯଦି ନେବା, ତାରୁ 9 ଜଣ ପୁରୁଷ ଥାଆନ୍ତି, ଜଣେ ମହିଳା ଥାଆନ୍ତି। ଆଉ ପ୍ରାୟ ତାଙ୍କର ରୋଗଟା ଆରମ୍ଭ ହୁଏ 45 ବର୍ଷ ବୟସରୁ କମ୍ରେ ଆରମ୍ଭ ହୁଏ।
ଆମେ ଆଲୋଚନା କରୁଛେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ। ଡକ୍ଟର ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓ। ଡକ୍ଟର ପାତ୍ର, ଆମେ ଆଲୋଚନା କରିବା। ଆଉ ଜଣେ ମଧ୍ୟ ଆମ ସହିତ ଯେହେତୁ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ଏଇ ବେକର ତଳକୁ ବହୁତ ପେନ୍ ହଉଛି ସକାଳୁ ଉଠିଲା ପରେ।
ଓକେ, ବୟସ କେତେ ମ୍ୟାଡ଼ାମ?
ମୋର 43।
ଅଣ୍ଟା ବଥା କିଛି ହଉନି?
ନାଇଁ, ଅଣ୍ଟା ବଥା କିଛି ନାହିଁ, କିନ୍ତୁ ଏଇ ସକାଳେ ମର୍ଣ୍ଣିଂ ୱାକ୍ କଲା ବେଳକୁ ଏ ବେକର ଯୋଉ ଜଷ୍ଟ ତଳକୁ ଟିକେ।
ଓକେ, ଡକ୍ଟର ପାତ୍ର।
ହାତରୁ କିଛି କରେଣ୍ଟ ମାରିଲା ଲାଗୁଛି? ହାତକୁ କିଛି ଝିମଝିମ ଲାଗୁଛି?
ହଁ, ସେମିତି ସାର୍ ଲାଗୁଛି।
ଓକେ, ଯଦି ହାତକୁ ଝିମଝିମ ଲାଗୁଛି, ଆପଣ କିଛି ତଳେ ମାନେ ଲାଗୁଛି, ସେଇଟା ସ୍ପଣ୍ଡିଲୋସିସ୍ର କମ୍ପ୍ଲିକେସନ୍ ହେଇପାରେ। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଯେଉଁଟା କହୁ, ନର୍ମାଲି ସେଇଟା ମସଲ୍ ଟାଇଟ୍ ହୋଇଥାଏ, ସର୍ଭାଇକାଲ ମସଲ୍ ସ୍ପାଜମ୍ ବି ହୋଇଥାଏ, ଯେଉଁଟାକି ଆପଣ ବେକର ଗୋଟେ ଏକ୍ସରସାଇଜ କଲେ ସେଇଟା ଆପଣଙ୍କର ହୁଏତ ଆପଣ ସେ ପେନ୍ରୁ ମୁକ୍ତି ବି ହେଇପାରେ। ଯଦି ଏଇଟା ବରାବର ରହୁଛି ଆପଣଙ୍କର, ଯଦି 2 ମାସରୁ ଅଧିକା ରହୁଛି, ତାହେଲେ ନିଶ୍ଚୟ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ଏକ୍ସରେ ଗୋଟେ କରିବାକୁ ପଡ଼ିବ। ଯଦି ନ କମୁଛି, ତାହେଲେ ଗୋଟେ ଆମେ ଏମ୍ଆର୍ଆଇର ଗୋଟେ ସାହାଯ୍ୟ ନେଇକରି ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି, ଯାହା ମୁଁ ବ୍ରେକ୍ ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରିଥିଲି ପ୍ରଶ୍ନ ଯେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ କେବଳ ଯେ ପିଠି ଯନ୍ତ୍ରଣାକୁ ବୁଝାଏ ନା ଶରୀରର ଅନ୍ୟ କେଉଁ ଅଙ୍ଗରେ ବି ଏ ଜଟିଳତା କମ୍ପ୍ଲିକେସି ଦେଖାଦିଏ?
ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ମୁଖ୍ୟତଃ ପିଠି ଯନ୍ତ୍ରଣା, ତଳି ପିଠିଟା ଯନ୍ତ୍ରଣା ହୋଇଥାଏ। ତା ଛଡ଼ା ବେଳେବେଳେ ଆପଣଙ୍କର ଛାତିର ଆଗପଟେ ପେନ୍ ହେବା, ଯେଉଁଟାକି ନିଶ୍ୱାସ ନେଲେ ସେଇଟା କଷ୍ଟ ହୁଏ, ଯେଉଁଟାକି ଆମେ କଷ୍ଟୋକଣ୍ଡ୍ରାଇଟିସ୍ କହିଥାଉ। ବେଳେବେଳେ ଏଇ ପେନ୍ଟା ଆପଣ ବେକକୁ ଧରିଥାଏ। ଆଉ ସକାଳେ ଉଠିଲେ ପାଦ ତଳିଟା କଷ୍ଟ ହେବ, ଯେଉଁଟା ପ୍ଲାଣ୍ଟାର ଫେସାଇଟିସ୍ କହୁ, କିମ୍ବା ଆକିଲିସ୍ ଟେଣ୍ଡନାଇଟିସ୍, ପାଦ ତଳର ଗଣ୍ଠି ଯାହା ବଥା ହୋଇଥାଏ। ତା ଛଡ଼ା ଶରୀରର ଅନ୍ୟ ଗଣ୍ଠି ଯେପରିକି ଆଣ୍ଠୁ ହେଲା, ankle joint, hip joint, shoulder joint, ଏଇସବୁ ବଡ଼ ବଡ଼ ଯେଉଁ ଲାର୍ଜ ଜଏଣ୍ଟ ଆମେ ନର୍ମାଲି ଏଇ ଗଣ୍ଠିବାତ ରୋଗରେ ପ୍ରଭାବିତ ହୋଇଥାଏ। ତା ଛଡ଼ା ଆପଣଙ୍କର ଅନ୍ୟ ଗଣ୍ଠି ଛଡ଼ା ଶରୀରର ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରେ। କେଉଁ କେଉଁ ଅଙ୍ଗକୁ ପ୍ରଭାବିତ କରେ? ଆଖିଟା ବି ବେଳେବେଳେ ଲାଲ ହୋଇଥାଏ। ସଡନ୍ ଆପଣ ଏକ୍ୟୁଟ୍, ଯେଉଁଟା ଆମେ କହୁ ଏକ୍ୟୁଟ୍ ଏଣ୍ଟେରିୟର ୟୁଭିଆଇଟିସ୍, ଆଖିଟି ଲାଲ ହୋଇଯିବ, ସୂର୍ଯ୍ୟକିରଣ ପଡ଼ିଲେ ସେଇଟା କଷ୍ଟ ଅନୁଭୂତ କରିବା, ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ।
ଓକେ, ଡକ୍ଟର ପାତ୍ର, ଆମେ ଅନେକ କେସେସରେ ଦେଖିଛେ ଅନେକ ରୋଗୀଙ୍କର ଚିହ୍ନଟ ହେବାରେ ଏକାଧିକ ବର୍ଷ ଲାଗିଯାଇଥାଏ। ତେବେ ଏଭଳି କାହିଁକି ହୋଇଥାଏ ଏବଂ କିପରି ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ?
ତ୍ୱରାନ୍ୱିତ କରିବାର ଗୋଟେ ଉପାୟ ହେଲା ଗୋଟେ ଆୱାରନେସ୍ କ୍ରିଏସନ୍। ଆଉ ଗୋଟେ ହେଲା ଆପଣ ଯଦି ରୋଗୀମାନେ ଯଦି ଅଣ୍ଟା ବଥା ରହୁଛି, ଆପଣ ଓଭର the counter ଯେଉଁଟା ଆପଣ ପେନ୍ କିଲର୍ ମିଳୁଛି, ରୋଗୀମାନେ ବହୁତ ସମୟରେ କ'ଣ କରନ୍ତି, ପେନ୍ କିଲର୍ ଖାଇଯାଆନ୍ତି, ପେନ୍ କମିଗଲେ ପୁଣି ଆଉ ଥରେ ବନ୍ଦ କରନ୍ତି, ପୁଣି କେତେ ଦିନ ପରେ ପେନ୍ ଖାଆନ୍ତି। ବହୁତ ଲୋକ ପେନ୍ କିଲର୍ ଖାଇ ଖାଇ ତାଙ୍କର ଅଣ୍ଟା ବଥାଟାକୁ କମେଇ ଦେଇଥାନ୍ତି, ମାତ୍ର ଧୀରେ ଧୀରେ କ'ଣ ହୁଏ, ସେମାନଙ୍କର ରୋଗଟାକୁ କଣ୍ଟ୍ରୋଲ ହେଇନଥାଏ। ତା ଛଡ଼ା ତାର ସାଇଡ଼୍ ଏଫେକ୍ଟ ପଡ଼ିଥାଏ କିଡ଼ନୀ ଉପରେ। ତେଣୁ ପ୍ରଥମେ ଯଦି ଆପଣ ଦୀର୍ଘ ସମୟ ଧରି ଅଣ୍ଟା ବଥା ରହୁଛି, ତାକୁ ଅଣଦେଖା କରିବା ଅନୁଚିତ। ଆଉ ଯଦି କିଛି ଫ୍ୟାମିଲି ହିଷ୍ଟ୍ରି ଅଛି, ଯଦି ଆପଣଙ୍କର ମାନେ ପୂର୍ବ ଫ୍ୟାମିଲି ହିଷ୍ଟ୍ରି ଆଇଦର ବାପାଙ୍କ ସାଇଡ଼୍ରେ ହଉ, ମାଆଙ୍କ ସାଇଡ଼୍ରେ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ଆପଣ ତାକୁ ଅଣଦେଖା କରିବା ବିଲକୁଲ ଅନୁଚିତ। ଯଦି ଆପଣ ଠିକ୍ ସମୟରେ ଡାଇଗ୍ନୋସିସ୍ କରିବେ, ତାହେଲେ ରୋଗଟା ଆମେ ନିଶ୍ଚୟ ଅଟକାଇ ପାରିବା।
ଓକେ, ଡକ୍ଟର ପାତ୍ର, ଧୀରେ ଧୀରେ ଏହାର ଚିକିତ୍ସା ପଦ୍ଧତିରେ ଚେଞ୍ଜେସ୍ କ'ଣ ବର୍ତ୍ତମାନ ଆସିଛି? ବର୍ତ୍ତମାନ ସମୟରେ ସବୁଠୁ ଆଡ଼ଭାନ୍ସ ପଦ୍ଧତି କେମିତି କ'ଣ ରହିଛି? ଗୁରୁତର ଲକ୍ଷଣ ଅନୁଯାୟୀ ଚିକିତ୍ସା କ'ଣ ଭିନ୍ନତା ରହୁଛି କି, ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି?
ନିଶ୍ଚୟ, ଏହାର ଡେ ବାଇ ଡେ ତାର ଚିକିତ୍ସା ପଦ୍ଧତି ବହୁତ ସରଳ ଆଉ ଏବଂ ବହୁତ କମ୍ ପଇସାରେ ବି ହେଉଛି। ଆଗ ଆପଣଙ୍କର 10 ବର୍ଷ ବେଳେ ଏଇ ରୋଗର ଚିକିତ୍ସା ବହୁତ କଷ୍ଟଲି ଥିଲା, ଯେଉଁଟାକି ଆପଣଙ୍କ ବାହାରେ ଇଞ୍ଜେକ୍ସନ୍ ଯେଉଁଟା ବହୁତ କଷ୍ଟଲି ଥିଲା। ଏବେ ଏଇ ସମୟରେ ଆପଣଙ୍କ ଇଣ୍ଡିଆରେ ବି ବହୁତ କମ୍ ପଇସାରେ ଇଞ୍ଜେକ୍ସନ୍ ମିଳୁଛି କିମ୍ବା ମେଡ଼ିସିନ ମିଳୁଛି, ଯାହା ମାଧ୍ୟମରେ ଆମେ ରୋଗଟାକୁ କଣ୍ଟ୍ରୋଲ କରିପାରିବା। ଗୁରୁତର ଅବସ୍ଥାରେ ତାର ଆମେ ଟିକେ ଏଗ୍ରେସିଭ୍ ଚିକିତ୍ସା କରୁ। ଖାଲି ଆପଣ ପେନ୍ କିଲର ଦିଆଯାଏନି, ଆପଣ ଲୋକାଲ ଥେରାପି ଆମେ କରୁ, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆପଣଙ୍କର ଯଦି ହିପ୍ ଜଏଣ୍ଟରେ କିଛି ପାଣି ଜମିଥାଏ, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ହେଉ କିମ୍ବା ଆପଣ ବ୍ଲାଇଣ୍ଡ ପ୍ରୋସିଜର ଆମେ ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ ଦେଇଥାଉ। ତା ଛଡ଼ା ଡେଲି ଫିଜିଓଥେରାପି, ଡେଲି ଏକ୍ସରସାଇଜ୍ ଆଉ ବାୟୋଲୋଜିକାଲ ଇଞ୍ଜେକ୍ସନ୍ ଏଇଥିରେ ତାର ଭୂମିକା ରହୁଛି ବହୁତ ଅଧିକା, ଯେଉଁଥିରେ କି ଆପଣ ପ୍ରପର ସ୍କ୍ରିନିଂ କରିକିରି, ମନେକର ଟିବି ଗୋଲ୍ଡ ଟେଷ୍ଟ ହେଲା କିମ୍ବା ମଣ୍ଟୁକ୍ସ ଟେଷ୍ଟ ହେଲା, ଏଇ ଦୁଇଟି ଟେଷ୍ଟ କରିକିରି ଆମେ ବାୟୋଲୋଜିକାଲ ଚିକିତ୍ସା ଯେଉଁଟା ଆମେ କହୁ ଆଣ୍ଟି TNF, ଯେଉଁଟାକି ଏହାର ମୂଳ ଚିକିତ୍ସା, ଯେଉଁଟାକି ଏଇଟା ଆପଣ ପ୍ରୟୋଗ କରାଯାଇଥାଏ ରୋଗୀମାନଙ୍କ କ୍ଷେତ୍ରରେ।
ଡକ୍ଟର ପାତ୍ର, ଅନେକ ରୋଗୀ ଚାହାନ୍ତି ଖାସ କରି ବିନା ଔଷଧରେ ସୁସ୍ଥ ହେବା ପାଇଁ। କ'ଣ ଏହା ସମ୍ଭବ କି? ଯଦି ସମ୍ଭବ, ତେବେ ଏଥିପାଇଁ ଦୈନନ୍ଦିନ ଖାଦ୍ୟ ପ୍ରଣାଳୀ, ଲାଇଫଷ୍ଟାଇଲ, ଯୋଗାଭ୍ୟାସ ଏବଂ ଫିଜିଓଥେରାପି ଏସବୁର କ'ଣ କିଛି ଭୂମିକା ରହିଛି କି ଆପଣଙ୍କୁ ଲାଗୁଛି?
ନିଶ୍ଚୟ। ଏଇ ରୋଗରେ ସ୍ପେଶିଆଲି ଆପଣଙ୍କର ଫିଜିଓଥେରାପି ଆଉ ଡାଏଟ୍ ହ୍ୟାବିଟ୍ ବହୁତ ଭୂମିକା ରହୁଛି ଅନ୍ୟ ଆର୍ଥରାଇଟିସ୍ ଅପେକ୍ଷା। ଯେପରି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ରେ ନିହାତି ଚିକିତ୍ସା ଆବଶ୍ୟକ, ମାତ୍ର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ରୋଗ ଯେଉଁଟାକି ଆପଣ ଚିକିତ୍ସା ନିହାତି ଦରକାର, ତା ସହିତ ଆପଣ ଲାଇଫଷ୍ଟାଇଲଟା ବି ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ କରୁଛି। ଯଦି ଆପଣ ଏକ୍ସରସାଇଜ୍ ନ କରିବେ, ଆପଣଙ୍କର ଔଷଧ ବି କମିବନି କିମ୍ବା ଔଷଧ ବି ବନ୍ଦ କରିହେବନି। ଯଦି ଆପଣ ପ୍ରପର ଏକ୍ସରସାଇଜ୍ ସହିତ ଆପଣ ଔଷଧ ଇନିସିଆଲି ଖାଆନ୍ତି, ତାହେଲେ ହୁଏତ ଆପଣଙ୍କ ବର୍ଷେ 2 ବର୍ଷ ପରେ ଆପଣ ଔଷଧ ବି ବନ୍ଦ ହୋଇଯାଇପାରେ। ଏହା ନାହିଁ କି ଜୀବନ ସାରା ଆପଣ ଔଷଧ ଖାଇବେ କିମ୍ବା ଜୀବନ ସାରା ଆପଣ ଇଞ୍ଜେକ୍ସନ୍ ନେବେ। ତେଣୁ ଡେଲି ଲାଇଫଷ୍ଟାଇଲ୍ ନିହାତି ଆବଶ୍ୟକ ରହିଲା। ଡାଏଟରୀ ହ୍ୟାବିଟ୍, ଯେପରି ହାଇଜେନିକ୍ ଫୁଡ଼୍ ଆମେ ରୋଗୀମାନଙ୍କୁ ଗୁରୁତ୍ୱ ଦେଇଥାଉ। ଫାଷ୍ଟ ଫୁଡ଼୍ ହେଲା କିମ୍ବା ରୋଡ଼ ସାଇଡ଼୍ ଫୁଡ଼୍ ହେଲା, ଯେଉଁଟାକି ଆପଣ ନର୍ମାଲି ଆଭଏଡ଼ କରାଯାଏ। କାହିଁକି ଯେତେବେଳେ ଆପଣଙ୍କର ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହୁଏ କିମ୍ବା ଡାଇରିଆ ହୁଏ, ସେତେବେଳେ ଆପଣ ରୋଗ ପ୍ରତିରୋଧକ ଶକ୍ତି ପୁଣି ଅଲ୍ଟର୍ଡ ହେଇଯାଏ, ପୁଣି ଏ ରୋଗ ବଢ଼ିଯାଇଥାଏ। ତେଣୁ ହାଇଜେନିକ୍ ଫୁଡ଼୍ ଆମେ ନିଶ୍ଚୟ ଆଡ଼ଭାଇସ୍ କରୁ। ଆଉ ରହିଲା ପ୍ରପର ଡେଲି ଏକ୍ସରସାଇଜ୍ ରହିଲା। ଆପଣ ଖରାଦିନେ ଆମେ ସୁଇମିଂ କରିବାକୁ ଆଡ଼ଭାଇସ୍ କରିଥାଉ, ଶୀତ ଦିନେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆଡ଼ଭାଇସ୍ କରୁ। ଆଉ ରାଉଣ୍ଡ ଦି ଇୟର୍ ଆପଣ ସାଇକ୍ଲିଂ କରିପାରିବେ, ଜଗିଂ କରିପାରିବେ। ଆଉ ସୂର୍ଯ୍ୟ ନମସ୍କାର କିମ୍ବା ଧନୁ ଆସନ, ଏଇସବୁ ରୋଗରେ ନିଶ୍ଚୟ ତାର ଭୂମିକା ବହୁତ ଅଧିକା ଥାଏ।
କିନ୍ତୁ ଏ ରୋଗର କେଉଁ ଷ୍ଟେଜ୍ରେ ପ୍ରାୟତଃ ଆପଣଙ୍କୁ ଲାଗୁଛି ଯେ ନାଇଁ, ଔଷଧ ଏବଂ ଯୋଗାଭ୍ୟାସ ଏସବୁରେ ଭଲ ହୋଇପାରିବ?
ଇନିସିଆଲ ଷ୍ଟେଜ୍ରେ ଯଦି ଆପଣଙ୍କର ଡାଇଗ୍ନୋସିସ୍ କରନ୍ତି, ଯଦି ଆପଣଙ୍କର ହାଡ଼ଟି ଫ୍ୟୁଜ୍ ହୋଇନାହିଁ, ସେହି ସମୟରେ ଆପଣ ରେଗୁଲାର ଏକ୍ସରସାଇଜ୍ କରିଲେ, ତାର ଲାଇଫଷ୍ଟାଇଲ୍ ଠିକ୍ ରଖିଲେ ତାର ରୋଗଟାକୁ ଆମେ ଅଟକାଇ ପାରିବା, ଆଗକୁ ବଢ଼ିବ ନାହିଁ। ଏଇଟା ନିଶ୍ଚୟ ପ୍ରୁଭ୍ ହେଇଛି, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ଯଦି ଏର୍ଲି ଷ୍ଟେଜ୍ରେ ଯଦି ଆପଣ ରୋଗଟାକୁ ଚିହ୍ନଟ କରନ୍ତି କି ଡେଲି ଆପଣ ଏକ୍ସରସାଇଜ୍ କରନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ ଏଇ ରୋଗଟାକୁ ଆପଣ ଅଟକାଇ ପାରିବେ।
ଡକ୍ଟର ପାତ୍ର, ଔଷଧର ପାର୍ଶ୍ୱ ପ୍ରଭାବ, ସାଇଡ୍ ଇଫେକ୍ଟକୁ ନେଇ ଅନେକ ରୋଗୀ ଚିନ୍ତିତ ଥାଆନ୍ତି, ଲୋକେ ଚିନ୍ତିତ ଥାଆନ୍ତି। ତେବେ ଦୀର୍ଘକାଳୀନ ଭିତ୍ତିରେ ଯଦି ଚିକିତ୍ସା କରିବା, ତାହେଲେ କିପରି ସଫଳତା ମିଳିଥାଏ?
ଯେକୌଣସି ରୋଗରେ ଆପଣ ଯଦି କ୍ରନିକ୍ ରୋଗ ଗୋଟେ ଡାଇବେଟିସ୍ ହେଲା, ଯେପରି ଆପଣ ଥାଇରଏଡ଼ ହେଲା ଯେ କିମ୍ବା ବ୍ଲଡ଼ ପ୍ରେସର ହେଲା, ଯେଇ ରୋଗରେ ହେଲେ ଆପଣ ନିୟମିତ ଡକ୍ଟରଙ୍କୁ ପରାମର୍ଶ କରିକିରି ଔଷଧ ଖାଇବା ନିହାତି ଆବଶ୍ୟକ। ସବୁ ଔଷଧର ସାଇଡ଼୍ ଏଫେକ୍ଟ ରହିଛି। ଯଦି ଆପଣ ଔଷଧ ପ୍ରପର ଟ୍ରିଟମେଣ୍ଟ ପୂର୍ବରୁ ଯଦି ଆପଣ ପ୍ରପର ସ୍କ୍ରିନିଂ କରିଛନ୍ତି, ଯେପରିକି ଆପଣ ମନେକର ହେଲା ଆଣ୍ଟି TNF medicine କିମ୍ବା ଆପଣଙ୍କର ଟୋଫାସିଟିନିବ୍, ଏଇସବୁ ମେଡ଼ିସିନ ଯେଉଁ ଅଛି, ସେଇଟା ଦେବା ପୂର୍ବରୁ ରୋଗୀର ନିହାତି ଟ୍ୟୁବରକୁଲୋସିସ୍ ସ୍କ୍ରିନିଂ କରାଯାଏ, ଲେଟେଣ୍ଟ ଟ୍ୟୁବରକୁଲୋସିସ୍ ଯେଉଁଟା କହୁ ଆମେ, ମଣ୍ଟୁକ୍ସ ଟେଷ୍ଟ ଗୋଟେ କରାଯାଏ, ଛାତିର ଏକ୍ସରେ, ଟିବି ଗୋଲ୍ଡ ଟେଷ୍ଟ ନିହାତି କରିବା ଆବଶ୍ୟକ। ସେଇଟା ନ କରିକିରି ଏଇସବୁ ମେଡ଼ିସିନ ଖାଇବା ଅନୁଚିତ। ଯଦି ଏଇଟା ଖାଆନ୍ତି, ତାପରେ ପିରିୟଡ଼ିକାଲି ଡକ୍ଟରଙ୍କର ପରାମର୍ଶ ନେଲେ ଆପଣଙ୍କର ସାଇଡ଼୍ ଏଫେକ୍ଟ ରହିବ ନାହିଁ କିମ୍ବା ମନିଟର କଲେ ତାର ଆପଣ ରୋଗଟା ନିହାତି କଣ୍ଟ୍ରୋଲ କରିପାରିବେ।
ଡକ୍ଟର ପାତ୍ର, ବ୍ୟାୟାମ ସ୍ୱାସ୍ଥ୍ୟ ପାଇଁ ଭଲ, ପ୍ରତିଟି ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। କିନ୍ତୁ କିଛି ରୋଗ ପାଇଁ କିଛି ବ୍ୟାୟାମ ମଧ୍ୟ ବେଳେବେଳେ ପ୍ରାୟ ସାଇଡ୍ ଇଫେକ୍ଟ ରହିଥାଏ ବା ଖରାପ ପ୍ରଭାବ ପକାଇଥାଏ। କିଛି ବ୍ୟାୟାମ ଏହି ରୋଗର ଲକ୍ଷଣକୁ ଜଟିଳ କରିଦିଏ କି, କମ୍ପ୍ଲିକେସି ଆଣିଦିଏ କି? ଏବଂ କେଉଁ ସବୁ ଅଭ୍ୟାସ ଲାଭଦାୟକ, କାହାକୁ ଏଡ଼ାଇବା ଉଚିତ?
ଦେଖନ୍ତୁ, ଯଦି ଗୋଟେ ଏର୍ଲି ଷ୍ଟେଜ୍ରେ ଆପଣ ସବୁ ଏକ୍ସରସାଇଜ୍ କରିପାରିବେ, କିଛି ରେଷ୍ଟ୍ରିକ୍ସନ୍ ନଥାଏ ଏର୍ଲି ଷ୍ଟେଜ୍ରେ। ଯଦି ଆପଣ ୱାନ୍ସ ଆପଣ ହାଡ଼ ଫ୍ୟୁଜ୍ ହେଇଯାଇଛି କିମ୍ବା ଯଦି ଆପଣଙ୍କର ବେମ୍ବୁ ସ୍ପାଇନ୍ ହେଇଯାଇଛି, ରୋଗଟି ଆଗକୁ ଝୁକି ଯାଇଛି, ଜବରଦସ୍ତ ଯଦି ଆପଣ ତାକୁ କହିବେ ଧନୁ ଆସନ କର କିମ୍ବା ସୂର୍ଯ୍ୟ ନମସ୍କାର କର, ସେଇଥିରେ ଆପଣଙ୍କର ପାରାଲିସିସ୍ ହେବାର ସମ୍ଭାବନା ରହୁଛି। ତେଣୁ ଡକ୍ଟରଙ୍କର ପରାମର୍ଶରେ, ଡକ୍ଟରଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରପର ଫିଜିଓଥେରାପିଷ୍ଟ ସହିତ ଆପଣ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ଯେପରି ଆପଣ ଅଷ୍ଟିଓ ଆର୍ଥରାଇଟିସ୍ ଆମେ କହୁ ଆଭଏଡ଼ ନି ବେଣ୍ଡିଂ, ମାନେ ନି ବେଣ୍ଡ କରିବାକୁ ମନା କରୁ। ଏଇ ରୋଗରେ ସେପରିକି ଆପଣ ଯଦି ଅଲରେଡ଼ି ଫ୍ୟୁଜ୍ ହେଇଯାଇଛି, ସେହି ସମୟରେ ଆପଣ ସୂର୍ଯ୍ୟ ନମସ୍କାର ଏକ୍ସରସାଇଜ୍ କରିବା ଅନୁଚିତ କିମ୍ବା ଆପଣ ଲାଇଫଷ୍ଟାଇଲକୁ ତା ଅନୁସାରେ ଚଳିବା ନିହାତି ଆବଶ୍ୟକ। ଯାହା ବି କରନ୍ତୁ, ଆପଣ ଗୋଟେ ଡକ୍ଟରଙ୍କ ପରାମର୍ଶ ମାଧ୍ୟମରେ ହିଁ କରିବା ନିହାତି ଆବଶ୍ୟକ।
ରୋଗୀମାନଙ୍କର ଧାରଣା ଥାଏ ଡକ୍ଟର ପାତ୍ର ଯେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଦ୍ୱାରା କାମ କରିବା, ବୁଲାବୁଲି କରିବା ଏବଂ ଆକ୍ଟିଭ ରହିବା ଆଦି କ୍ଷମତାକୁ ସୀମିତ ହୋଇଯାଇଥାଏ, ସୀମିତ କରିଦିଏ। ବାସ୍ତବରେ ଏହା ସତ ନା ଆପଣଙ୍କର କିଛି ମତ ରହୁଛି ଭିନ୍ନ?
ଏଇଟା ହେଉଛି 100% ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଏଇ ରୋଗୀମାନଙ୍କୁ ଆମେ ସବୁବେଳେ କହୁ, ତୁମେ ଯେତେ ଆକ୍ଟିଭ ରହିବ, ତୁମ ରୋଗଟା କଣ୍ଟ୍ରୋଲ କରିବ। ଆମେ ଯେତେବେଳେ ଆମ ଲୋକମାନେ ମାଗନ୍ତି ଆମକୁ, ସାର୍, ଆମକୁ ଟିକେ ବେଡ୍ ରେଷ୍ଟ ପାଇଁ ଆଡ଼ଭାଇସ୍ କରୁ, ଆମେ ସେଇଥିରେ ଲେଖୁ, ଏଇ ରୋଗରେ ଆମେ ବେଡ୍ ରେଷ୍ଟ କହିପାରିବୁ ନାହିଁ। କାହିଁକି? ବେଡ୍ ରେଷ୍ଟ ମାନେ ଏଇ ରୋଗଟା ଆଗକୁ ବଢ଼ିଯିବ। ଆପଣ ଏଇ ରୋଗରେ ଯେତେ ଆପଣ ଆକ୍ଟିଭ ରହିବ, ଯେତେ ବୁଲାବୁଲି କରିପାରିବେ, ଯେତେ ଖେଳିପାରିବେ, ଯେତେ କୌଣସି ଖେଳ ଆପଣଙ୍କୁ ଏଥିରେ ରେଷ୍ଟ୍ରିକ୍ସନ୍ ନଥାଏ।
ଯେତେ ଚଲାବୁଲା, active ରହିପାରିବେ।
ଯଦି ଆପଣ ଏର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରନ୍ତି, ତାହେଲେ ଆପଣ ରୋଗଟାକୁ ନିଶ୍ଚୟ କଣ୍ଟ୍ରୋଲ କରିବ।
ଦୀର୍ଘ ସମୟ ଧରି ବସିବା, ଛିଡ଼ା ହେବା ବା ଦୂରଯାତ୍ରା କରିବା ନିହାତି କଷ୍ଟକର। ତେବେ କେଉଁ ସବୁ ଟିପ୍ସ ଦ୍ୱାରା ଜଣେ ଏହାକୁ ଆରାମରେ ପରିଚାଳନା କରିପାରିବ?
ବ୍ରେକ୍ ଥ୍ରୁ କରିବାକୁ ପଡ଼େ ମଝିରେ। କୌଣସି କାମ ଆପଣମାନଙ୍କର ଯଦି କୌଣସି ସଫ୍ଟୱେର୍ ଇଞ୍ଜିନିୟର, ସେମାନେ ଆମେ କହିଥାଉ, ଘଣ୍ଟାରେ ବସିଲେ ଯାଇକରି 2 ମିନିଟ୍ ଯାଇକରି ଆପଣ ବଡ଼ିଟା ଷ୍ଟ୍ରେଚ୍ କରିକି ଆସନ୍ତୁ, ବଡ଼ିଟା ବୁଲେଇକିରି ଆସନ୍ତୁ, କିମ୍ବା ସାଙ୍ଗମାନଙ୍କ ସହିତ କଥା ହେଇକିରି ଆସନ୍ତୁ, କିମ୍ବା କୁଆଡ଼େ ଯାଇକରି ବୁଲିକି ଆସନ୍ତୁ, ଯାହାଫଳରେ ଆପଣ ବଡ଼ିଟା ମୋବିଲିଟି ମେଣ୍ଟେନ୍ କରିବ। ଗୋଟେ ଜାଗାରେ କନଷ୍ଟାଣ୍ଟ ବସିବା ମାନେ ଆପଣଙ୍କର ଗୋଟେ ଆପଣ ଇନଫ୍ଲାମେସନଟା ବରାବର ରହିକି ହାଡ଼ଟା ଫ୍ୟୁଜ୍ ହେବାର ସମ୍ଭାବନା ରହିଥାଏ। ଯେକୌଣସି କାମ କରୁଛନ୍ତି, ଆପଣଙ୍କର ମଝିରେ ଆଟଲିଷ୍ଟ 45 ମିନିଟ୍ସ, 1 ଆୱାର ପରେ ଆପଣ ବ୍ରେକ୍ ନେଇକରି ବଡ଼ିଟାକୁ ଷ୍ଟ୍ରେଚ୍ କରିବା ନିହାତି ଆବଶ୍ୟକ ଏଇ ରୋଗରେ।
ଡକ୍ଟର ପାତ୍ର, ଶେଷ ପ୍ରଶ୍ନ ରହିବ ଯେ ଦୀର୍ଘକାଳୀନ ରୋଗ ଦ୍ୱାରା ରୋଗୀଙ୍କର ପରିବାର ବି ପ୍ରଭାବିତ ହୋଇଥାଏ। ତେବେ ରୋଗୀର ଯତ୍ନ ନେଉଥିବା ବ୍ୟକ୍ତି କିପରି ଭାବରେ ଶାରୀରିକ ଏବଂ ମାନସିକ ଭାବରେ, ମେଣ୍ଟାଲି କିଭଳି ଭାବରେ ଷ୍ଟ୍ରଙ୍ଗ ରହିପାରିବ, ଆପଣଙ୍କର ଟିପ୍ସ କ'ଣ ରହିବ?
ଏହି ରୋଗରେ ଆମେ ଏହା କହିଥାଉ, ଏଇଟା କୌଣସି ଜୀବନକୁ ଆପଣଙ୍କର କଷ୍ଟଦାୟକ ସିନା, ମାତ୍ର ଜୀବନଟା ଆପଣଙ୍କର ବୟସ କମିନଥାଏ ଏହି ରୋଗରେ। ଯଦି ଆପଣଙ୍କ ପିରିୟଡ଼ିକାଲି, ରେଗୁଲାରଲି ଯଦି ଆପଣଙ୍କର ଡକ୍ଟରଙ୍କର ପରାମର୍ଶ, ରିମାଟୋଲୋଜିଷ୍ଟର ପରାମର୍ଶ ଆପଣ ନେଇଥାନ୍ତି, ଏହି ରୋଗରେ ଯେତେ ଜଲ୍ଦି ଆପଣ ଚିକିତ୍ସା କିମ୍ବା ନିରୂପଣ କରନ୍ତି, ତା ଫଳରେ ଆପଣ ରୋଗଟି ନର୍ମାଲ, ଆପଣ କରସ୍ପଣ୍ଡିଂ ନର୍ମାଲ କଲିଗ୍ କିମ୍ବା ନର୍ମାଲ ଆପଣଙ୍କର ବୟସ୍କ ଯେଉଁ ସାଙ୍ଗମାନେ ଥାନ୍ତି, ତାଙ୍କ ସହିତ ଆପଣ ନିଶ୍ଚୟ ଜୀବନଯାପନ କରିପାରିବେ। ଆଉ ଏହାର ପଦ୍ଧତି, ଚିକିତ୍ସା ପଦ୍ଧତି ବହୁତ ସହଜ, ସରଳ। ଏହା ସହିତ ଆପଣଙ୍କର ଏକ୍ସରସାଇଜ ରେଗୁଲାର କଲେ ଆପଣ ସାଧାରଣ ଜୀବନଯାପନ ନିହାତି କରିପାରିବେ ଏହି ରୋଗରେ।
କରିପାରିବେ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ ଏବଂ ଏହାର ଲକ୍ଷଣ କ'ଣ ଥାଏ, କିଭଳି ଭାବରେ ଚିକିତ୍ସା କରାଯାଏ, ସହଜରେ ଆମେ ଏ ବାବଦରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କୁଇଟ୍ ରଖିବା। ନମସ୍କାର।